Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ଏଇ ଯୋଉ ଫାୟାର ଆଜି ପିଲାମାନେ ଆପଣଙ୍କର କ'ଣ ହେଲା ନା ଫିଜିକାଲ ଟେଷ୍ଟ ଆରମ୍ଭ ହେଇଯାଇଛି। ଏଇ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ କହିବି ଯେ ସେକେଣ୍ଡ ମେରିଟ ଲିଷ୍ଟ ଆସିବ ନା ନାହିଁ। ଯଦି ବା ଆସୁଛି, SEBC, UR, SC ଆଉ ST କେତେ କେତେ ପିଲା ସେକେଣ୍ଡ ମେରିଟ ଲିଷ୍ଟ ପାଇଁ ଆପଣ ପ୍ରିପାରେସନ ହେବେ। ତା ପୂର୍ବରୁ ଆପଣଙ୍କୁ ଗୋଟେ ସର୍ଟ ଆନାଲିସିସ୍ କରିଛି। ଚ୍ୟାନେଲକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯୋଉମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ପ୍ରଥମେ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, ଆଜି ଆପଣ ଯୋଉ ଷ୍ଟାର୍ଟ ହେଲା, ପିଲାମାନେ କିଛି ପିଲା କହୁଛନ୍ତି, ସାର୍, ଡକୁମେଣ୍ଟରେ 50% ପିଲା କଟିଗଲେ। ଡକୁମେଣ୍ଟରେ କୋଉ ପିଲା କଟିଲେ ନା ଫାୟାର ମ୍ୟାନର ଡ୍ରାଇଭର ମାନେ କଟିଲେ। କଣ ପାଇଁ ନା ସେମାନଙ୍କର ହେଭି ଭେହିକିଲ ଥିଲା, ଯେହେତୁ ସେ ଲାଇଟ୍ ଆଣିଥିଲେ, ସେଇ ଷ୍ଟାଣ୍ଡାର୍ଡର କିଛି ଲୋକ କଟିଗଲେ। ବାକି ଆପଣ ଫାୟାର ମ୍ୟାନ ଯୋଉ ରହିଲେ, ସେମାନେ ତ ଡକୁମେଣ୍ଟରେ କେବେ କିଛି ପିଲା କଟି ନଥିବେ। ଆଉ ସାର୍, କଣ କେମିତି ହବ? ଆପଣଙ୍କର ହଉଛି ପିଲା କଟିବାର କେତୋଟି ହଉଛି, ପ୍ରତିଦିନ ପାଖାପାଖି ପିଲା ଆପଣଙ୍କର 7000, 6600 ପାଖାପାଖି ପିଲା, ଆପଣଙ୍କର 6700 ପିଲା ସର୍ଟଲିଷ୍ଟେଡ ହେଇଛନ୍ତି। ଏହା ଭିତରୁ ଆପଣଙ୍କୁ ଏବେ 8ରୁ 9 ଦିନ ଭିତରେ ଆପଣଙ୍କର ଫାୟାରମ୍ୟାନଟା ଫିଜିକାଲ ଚାଲିବ। ପ୍ରତିଦିନ ସିଏ ଆପ୍ରୋକ୍ସିମେଟଲି 1000 ପିଲାଙ୍କୁ କଣ କରୁଛି ନା ଫାୟାରମ୍ୟାନ ଡକଉଛି। ମୁଁ ଯେତିକି ଆଜି ପିଲାଙ୍କଠାରୁ ଇନଫର୍ମେସନ ସୋର୍ସ ଜାଣିବାକୁ ପାଇଲି ଯେ ସାର୍, ପିଲା ଆବସେଣ୍ଟ ରହୁଛନ୍ତି, ପାଖାପାଖି 100, 200 ବା 300 ପିଲା ଆବସେଣ୍ଟ ରହୁଛନ୍ତି। ଯୋଉ ପିଲା ଆବସେଣ୍ଟ ରହୁଛନ୍ତି, ସେମାନେ କଣ ନା କିଛି ପିଲା ଭଲ ସ୍କୋର କରିଥିବେ, ତାଙ୍କର କନଫିଡେନ୍ସ ଥିବ ଯେ ନାଇଁ, ମୁଁ କରିପାରିବି ନାହିଁ ଫିଜିକାଲ, ସେ ପିଲା ଆସୁନାହାନ୍ତି। ଆଉ କିଛି ପିଲା ଯୋଉମାନେ କମ ହାଇଟ୍, କାହାର ୱେଟ୍ ହଉନଥିବ, କାହାର ହାଇଟ୍ କମ ଥିବ, ସେ କାଟେଗୋରୀର ପିଲା ମଧ୍ୟ ଆସୁନଥିବେ। ଏଇଠୁ ଆପଣଙ୍କର 1000ରୁ ଭାବିନିଅ 200 ପିଲା ଡେଲି ଆପଣଙ୍କର ଆବସେଣ୍ଟ ରହିଗଲେ। ବାକି ଆପଣଙ୍କ କମ୍ପିଟିସନ ପିଲା କେତେ ହେଲା ନା 800 ପିଲାଙ୍କ ଭିତରେ କମ୍ପିଟିସନ ହେଲା। ତା ଭିତରୁ ଡକୁମେଣ୍ଟରେ କଟିବା ଖୁବ କମ। ଫାୟାରମ୍ୟାନ କଥା ମୁଁ କହୁଛି, ଫାୟାରମ୍ୟାନ ପିଲା ଡକୁମେଣ୍ଟରେ ବିଶେଷ କେହି କଟିବେନି। ଯାହା ଆପଣଙ୍କର ଯୋଉ ଫିଜିକାଲ ଏଫିସିଏନ୍ସି ରହୁଛି, ଫିଜିକାଲ ମେଜରମେଣ୍ଟରେ ଅଳ୍ପ 5% ପିଲା ଯଦି କଟିବେ, ଏ 800ରୁ 40ଟା କି 50ଟା ପିଲା ଆପଣଙ୍କର ଫିଜିକାଲ ହାଇଟ୍, ୱେଟ୍, ଚେଷ୍ଟ ଯଦି କଟିବେ ଗୋଟେ। ବାକି ସାର୍ କଟିବେ କୋଉଠି? କିଛି ପିଲା କହିଲେ ଆଜି ସାର୍ ଯେ 30ଟା ପିଲା ଛାଡୁଛି ଫାଷ୍ଟ ରନିଂ ଫେଜରେ, ଆଉ ଅଧା କଟି ଯାଉଛନ୍ତି, ଛଅ ଜଣ ପିଲା ରହୁଛନ୍ତି। ନାଇଁ, ସେମିତି କେବେ ହେଇନଥିବ। 30ରୁ 6 କସ୍ମିନ କାଳେ ହେଇନଥିବ। ଯଦି ରନିଂରୁ 30ରୁ 6 ରହିଲେ, ବାଲି ବସ୍ତା, ସୁଇମିଂ ଆଉ ରୋପ୍ କ୍ଲାଇମ୍ବିଂ, ଏଇ ତିନିଟା ତ ମେନ୍, ତାହେଲେ ତ ପୁରା ଆପଣ ଯୋଉ 941 ପୋଷ୍ଟ ଅଛି, ସବୁ ତ ଭ୍ୟାକେନ୍ସି ପଡିଯିବ। ସେମିତି କେବେ ହଉନଥିବ। ଭାବିନିଅ ଫାଷ୍ଟ ଫେଜରେ ଆପଣଙ୍କର 30 ପିଲା ଛାଡ଼ିଲା, ସେ 30ରୁ ବି 15 ପିଲା କଟିଯାଆନ୍ତୁ। 15 ପିଲା କଟିଲେ ପୁଣି 15 ପିଲା ରହିଲେ। ଏଇ ଯୋଉ 15 ପିଲା, ଏଥିରୁ ବାଲି ବସ୍ତାରେ କିଛି ପିଲା ଡେଫିନାଇଟଲି, ବାଲି ବସ୍ତା ଯୋଉଟା ହଉଛି ଆପଣଙ୍କର ହାର୍ଡ, ଫାୟାର ସବୁଠୁ ହାର୍ଡ ଫିଜିକାଲ ହଉଛି, ଗୋଟିଏ ହଉଛି ବାଲି ବସ୍ତା, ଗୋଟିଏ ହଉଛି ରୋପ୍ କ୍ଲାଇମ୍ବିଂ, ଗୋଟିଏ ହଉଛି ସୁଇମିଂ। ଏଇ ତିନିଟାରେ ଆପଣଙ୍କର ବହୁତ ପିଲା ଆପଣଙ୍କର କଟିବା କଥା ହିଁ କଟିବେ। ସାର୍, ତାହେଲେ ଏଥିରେ କଣ ଫାୟାର ସେକେଣ୍ଡ ଲିଷ୍ଟ ଆସିବ କି? ହଁ ପିଲା, ସେକେଣ୍ଡ ଲିଷ୍ଟ ଆସିବ କି ନ ଆସିବ ସେଇଟା ଏଇଟା ଗୋଟେ ଅନଏକ୍ସପେକ୍ଟେଡ, ମାନେ ମୁଁ ନିଜେ ମୋର ଗୋଟେ ଆନାଲିସିସ୍ କରିଛି। କିନ୍ତୁ ସେକେଣ୍ଡ ଲିଷ୍ଟ ଆସିବ ନ ଆସିବ, ଆପଣଙ୍କର ଯେତେବେଳେ ସରିଯିବ ଏକ୍ଜାମ ସେତିକିବେଳେ ଜଣା ପଡ଼ିବ। କିନ୍ତୁ ଏବେ ଆଜିର ଫାଷ୍ଟ ଡେ, ଡେ ୱାନ୍ ଯୋଉ ପ୍ରକାର ଇଣ୍ଟରଭ୍ୟୁ ଚାଲିଛି, ଯଦି ଏଇ ପ୍ରକାର ପିଲା କଟୁଛନ୍ତି, ତାହେଲେ ଆପଣଙ୍କର definitely 100 to 200% second list ବାହାରିବା କଥା ହିଁ ବାହାରିବ। ସାର୍, ସେକେଣ୍ଡ ଲିଷ୍ଟ, ଆଉ ଗୋଟେ କୋଶ୍ଚିନ୍ ପିଲାମାନେ, ସାର୍, ସେକେଣ୍ଡ ଲିଷ୍ଟ ବାହାରିବ, ଆଡଭର୍ଟାଇଜ ଦେଇନି ସେମିତି। ଦେଖ, ସେକେଣ୍ଡ ଲିଷ୍ଟ ଆଡଭର୍ଟାଇଜ ଦଉ କି ନଉ, ଯେତିକି ଆପଣଙ୍କର ଭ୍ୟାକେନ୍ସି ରହୁଛି, ପୂର୍ବ ବର୍ଷକୁ ଫେରିଯାଅ, ଆପଣଙ୍କ ଯୋଉ ଫରେଷ୍ଟ ଗାର୍ଡ ବା ଏକ୍ସାଇଜ କନେଷ୍ଟବଳ, ସିଏ ବି ଡିଟେଲ ଆଡଭର୍ଟାଇଜ ଲେଖିନଥିଲା ଯେ ସେକେଣ୍ଡ ଲିଷ୍ଟ ବାହାର କରିବ। ସେ ତିନି ଥର କରି ଫିଜିକାଲକୁ ପିଲାଙ୍କୁ ଡକେଇଛି। ତେଣୁକରି ଆପଣମାନଙ୍କର ଯଦି ଭ୍ୟାକେନ୍ସି ରହିଯାଉଛି, 100% ଆପଣଙ୍କର ସେକେଣ୍ଡ ମେରିଟ ଲିଷ୍ଟ ବାହାରିବ। ତାହେଲେ ସାର୍, ଆମେ କଣ ସମସ୍ତେ ଏବେ ସେକେଣ୍ଡ ମେରିଟ ଲିଷ୍ଟ ପାଇଁ ପ୍ରିପାରେସନ ହବୁ କି? ନାଇଁ, ସମସ୍ତେ ହବା ଦରକାର ନାହିଁ। ଗୋଟିଏ ହେଲା UR, ଗୋଟିଏ ହେଲା SEBC, ଆଉ ଗୋଟିଏ ହେଲା SC, ଆଉ ଗୋଟିଏ ହେଲା ST। ଇଏ ତ ଅଫିସିଆଲି କଟଅଫ ପିଲାମାନେ ତୁମର କିଛି ଦେଇନି, ଏତିକି କଟଅଫ ଯାଇଛି। ଆମେ ଗୋଟେ ଆନୁମାନିକ କଟଅଫ ବା ପିଲାଙ୍କଠାରୁ ବୁଝିକି UR ପାଖାପାଖି ଆପଣଙ୍କର 75ରୁ 74 ଯାଇଛି UR, ଆଉ SEBC ସେଇ ପାଖାପାଖି 72ରୁ 73 ଯାଇଛି। କଣ ନା 72ରୁ 73। ଆଉ SC କେତେ ଯାଇଛି? ସେଇ 68। ଆଉ ST ପାଖାପାଖି 65, 66। ଏଟା ଆକୁରେଟ ପିଲା ନୁହଁ, ପାଖାପାଖି ଏତିକି ଯାଇଛି ଯେ ଆମେ ପିଲାଙ୍କ ଠାରୁ ବୁଝିବା କଥା। ଆହାରି ଭିତରେ ଯୋଉମାନେ ଧର 75ରୁ 5 ମାଇନସ କରିଦିଅ, ଯୋଉମାନେ 70ରୁ 75 UR ପିଲା ବା ସବୁ କାଟେଗୋରୀର 5 ମାର୍କ ମାଇନସ କରିଦିଅ, ଏଇ ରେଞ୍ଜ ଭିତରେ ଯୋଉମାନେ ଆସୁଛ, ସେଇମାନେ ଏବେଠାରୁ ଟିକେ ଫିଜିକାଲ ପାଇଁ ପ୍ରସ୍ତୁତ ରୁହ, କାରଣ ସେକେଣ୍ଡ ମେରିଟ ଲିଷ୍ଟ ଆସିବାର 99% ଆପଣଙ୍କର ଚାନ୍ସ ଅଛି ସେକେଣ୍ଡ ମେରିଟ ଲିଷ୍ଟ ଆସିବାର। ଯଦି ଆଜି ଭଳିଆ ଇଭେଣ୍ଟରେ ଯେମିତି ପିଲା କଟୁଛନ୍ତି, ସେଇପରି ଆସିବାର ଆପଣଙ୍କର ଚାନ୍ସ ଅଛି। ଏଇଠି ପିଲାମାନେ ଆଉ ଗୋଟେ କଥା, ଯୋଉମାନେ ସର୍ଟଲିଷ୍ଟେଡ ହେଇଛନ୍ତି, ଫିଜିକାଲ ପାଇଁ ଯାଉଛନ୍ତି, ସେମାନେ ଡେଫିନେଟଲି ଯୋଉମାନେ ଲାଷ୍ଟ ସିଲେକ୍ସନ, ଧର SEBC ର 74 ସିଲେକ୍ସନ ଯାଇଛି, ଗୋଟିଏ ପିଲା ଯଦି 74 ରଖିଛି, ମୁଁ ତାକୁ ସଜେସନ କରିଛି, ପିଲା ତମକୁ ରିକ୍ୱେଷ୍ଟ କରିଛି, ତୁମେ ଯେମିତି ହଉ ଫିଜିକାଲ କ୍ଲିୟର କର। ତୁମେ ମାନେ ଯୋଉମାନଙ୍କର ନାଁ ଆଇଛି, ଯଦି ତାଙ୍କ ଭିତରୁ ଯିଏ ବି ଫିଜିକାଲ କ୍ଲିୟର କରିବ, ତାର 100% ଫାୟାର ଜବ୍ ହବା କଥା ହବ, କାରଣ ସେକେଣ୍ଡ ମେରିଟ ଲିଷ୍ଟ ଆସିବାର ବହୁତ ପସିବିଲିଟି ଅଛି। ଆଡଭର୍ଟାଇଜ ଦଉ କି ନ ଦଉ, ଯଦି ଆପଣଙ୍କର ଭ୍ୟାକେନ୍ସି ପଡୁଛି, ସେକେଣ୍ଡ ମେରିଟ ଲିଷ୍ଟ ଆସିବ। ଆଉ କୋଉମାନେ ସେକେଣ୍ଡ ମେରିଟ ଲିଷ୍ଟ କରିବ ପିଲାମାନେ? 5-10 ମାର୍କ ଏପଟ ସେପଟ, 5 ମାର୍କ ଯେତିକି ଯାଇଛି, UR ଯଦି 75 ଯାଇଛି, 70ରୁ 75 ଭିତରେ ଯୋଉମାନେ ବି ରଖିଛ, ଦରକାର ପଡ଼ିଲେ ସେଇମାନେ ସମସ୍ତେ ପ୍ରାକ୍ଟିସ କରିଥାଅ। ଯାହାର ଡାକିଲା ଡାକିଲା, ଯାହାର ନାହିଁ, କଣ ପ୍ରାକ୍ଟିସ କଲେ ଆପଣ କଣ ଦେହଟା ଦର୍ଜ ହେଇଯାଉଛି ନା କଣ ହଉଛି? କିନ୍ତୁ ଆପଣ ରେଗୁଲାରଲି ପ୍ରାକ୍ଟିସ ଟିକେ ଏବେ କିଛି ଦିନ ପାଇଁ, ଆଉ ତ ଗୋଟିଏ ସପ୍ତାହ ପାଇଁ ଆପଣ ପ୍ରାକ୍ଟିସ କରନ୍ତୁ। SEBC ପିଲା ସେଇ ହିସାବରେ 5 ମାର୍କ କମେଇ ଦିଅନ୍ତୁ। SC ST ପିଲା ଯୋଉ ଧର 65 ଯାଇଛି, 60ରୁ 65 ଭିତରେ ଯୋଉମାନେ ରଖିଛ ସିଏ କର। ଆଉ ସାର୍ କଟିବେ ନା କଟିବେନି? ଦେଖନ୍ତୁ, ପୁରା ଆପଣଙ୍କୁ କହୁଛି, ରୋପ୍ କ୍ଲାଇମ୍ବିଂରେ କଟିବେ ପିଲା, ବାଲି ବସ୍ତାରେ କଟିବେ ପିଲା, ସୁଇମିଂ, ଏଇ ତିନିଟା ହଉଛି ଆପଣଙ୍କର ମେଜର ଇଭେଣ୍ଟ। ଏଇଥିରେ 50% ପିଲା କଟିଯିବେ, 50%। ଆଉ କିଛି ପିଲା କଣ ଖାଲି ଏକ୍ଜାମର କୋଶ୍ଚିନ୍ ଲେବୁଲ ଜାଣିବା ପାଇଁ ପ୍ରଶ୍ନ ପକେଇ ଦେଇଛନ୍ତି ଆଉ ପରୀକ୍ଷା ଦେଇଛନ୍ତି, 70, 80, 85 ସମସ୍ତେ ରଖିଛନ୍ତି, କେହି ଯାଉନାହାନ୍ତି ଦେବା ପାଇଁ। ସେମାନେ ଯିବେନି ବି, ସେମାନେ ଗଲେ ଜାଣିଛନ୍ତି ଆମେ କଟିକି ଆସିବୁ, ତେଣୁକରି ସେମାନେ ଯାଉନାହାନ୍ତି। ଯାହା ଫଳରେ ଆପଣଙ୍କର ଭ୍ୟାକେନ୍ସିଟା ବଢି ବଢିଯିବ। ଆଉ ଆପଣ ସେତେବେଳୁ ଭାବିବେନି ନାଇଁ ମୁଁ ଟିକେ ପ୍ରାକ୍ଟିସ କରିଥିଲେ ହେଇଥାନ୍ତା। ଯାହାର ବି ଇଭେଣ୍ଟ ହଉଛି, ମାର୍କ ଭଲ ରଖିଛ ଟିକେ ପାଖାପାଖି 70 65 ପାଖାପାଖି, ସମସ୍ତେ ଟିକେ ପିଲାମାନେ ଏବେଠାରୁ ଆଜିଠାରୁ ଏ ଭିଡିଓ ଦେଖି କାଲି ସକାଳୁ ଯାଇ ତୁମେ ପ୍ରାକ୍ଟିସ କର। ମେ ବି ଯଦି ଜଗନ୍ନାଥଙ୍କୁ ଡାକ, ଠାକୁରଙ୍କୁ ଡାକ, ଯଦି ବି ଆସିଲା ସେକେଣ୍ଡ ଲିଷ୍ଟ, ତମ ମାନଙ୍କ ନାଁ ଆସୁ, ତମେ ମାନେ ସେକେଣ୍ଡ ଲିଷ୍ଟରେ ଯାଅ ଆଉ ସିଲେକ୍ସନ ମଧ୍ୟ ହୁଅ। ବାକି ପିଲାମାନେ ଯୋଉମାନେ ମଧ୍ୟ ଯାଇଛ, ସେଇମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ସମସ୍ତେ ମନେ ରଖ, ଯୋଉ 7000 ପିଲା ସିଲେକ୍ଟେଡ ହେଇଛ, ତାଙ୍କ ଭିତରୁ ଯିଏ ବି ଆପଣଙ୍କର ଇଭେଣ୍ଟ କ୍ଲିୟର କରିବ ସବୁ ଦିଗ, ସିଏ ଗୋଟିଏ ପୋଷ୍ଟ ସିଏ ନବା କଥା ନବ। ସେଇଆକୁ ମୁଣ୍ଡ ଭିତରେ ପୁରେଇକି ଆପଣ ପୁରା ଜିନ୍ ଜାନ୍ ଲଗେଇକି ପୁରା ଇଭେଣ୍ଟଟାକୁ କ୍ଲିୟର କରନ୍ତୁ। ଆଉ ନେକ୍ସଟ ଭିଡିଓ ପାଇଁ ପୁରା ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଯାହା ଆପଣ ଲାଟେଷ୍ଟ ଇନଫର୍ମେସନ ଆସିବ ଫାୟାର ରିଗାର୍ଡିଂ, ମୁଁ ଆପଣଙ୍କୁ 100% ସେୟାର କରିବି। କାଲିର ଡେ 2ରେ ଆପଣଙ୍କର କେତେ ପିଲା କଟୁଛନ୍ତି, କଣ କଟୁଛନ୍ତି, ମୁଁ ଡିଟେଲ ଆପଣଙ୍କୁ କହିବି। ଆଜି ଥିଲା ଏଇଟା ଫାୟାର ଡେ 1। ବାସ୍, thank you, thanks for watching.